ଜଗମୋହନ ପ୍ରସଙ୍ଗ ନେଇ ମହାପ୍ରଭୁ ଉପବାସ ରହିଛନ୍ତି। ପ୍ରସଙ୍ଗ ଯାହା ବି ହଉ, ମହାପ୍ରଭୁଙ୍କୁ ଉପବାସ ରଖିବାର ଅଧିକାର ଦେଲା କିଏ? ପ୍ରଶାସନ, ସେବା ଯିଏ ବି ହଉ, ଯାହା ଭିତରେ ଯାହା ବି ବିବାଦ ଲାଗୁ, ମହାପ୍ରଭୁଙ୍କୁ ଉପବାସ ରଖିବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆମ ସାଙ୍ଗରେ ଭୁବନେଶ୍ୱର କିଛି ଲୋକ ସାମିଲ ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ଜାଣିବା ଏବଂ ଯାହାର ଭାବାବେଗ ସହିତ ଜଡ଼ିତ ମହାପ୍ରଭୁଙ୍କର କଥା କ'ଣ କହିବାକୁ ଚାହିଁବେ? ଆପଣ କେମିତି ଦେଖୁଛନ୍ତି ମହାପ୍ରଭୁଙ୍କୁ ଉପବାସ ରଖେଇବା ପ୍ରସଙ୍ଗ ଯାହା ବି ହଉ, ଆପଣ କେମିତି ଦେଖୁଛନ୍ତି, ରିଆକ୍ଟ କ'ଣ କରିବେ?
ଏଇଟା ଭଲ ଲାଗୁନି। ଏଇଟା ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତିର ବିରୋଧୀ, ଯାହା ସଂସ୍କୃତି ଓଡ଼ିଶାରେ ନଷ୍ଟ ହେବାକୁ ବସିଲାଣି। ଆମେ ମଧ୍ୟ ଯାଇଛୁ, ପୁରୀ ଜଗନ୍ନାଥ ମନ୍ଦିର ଯାଇଛୁ, ଦେଖିଛୁ ତାର ଯେଉଁ ସିଷ୍ଟମେଟିକାଲି ଦର୍ଶନ କରିବା ଜଗନ୍ନାଥଙ୍କୁ। ବାହାର ରାଜ୍ୟରୁ, ବାହାର ଦେଶରୁ ଯେଉଁମାନେ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେମାନେ ହୀନସ୍ତା ହେଇ ଫେରୁଛନ୍ତି। ମୁଁ ମଧ୍ୟ ମୋର ବ୍ୟକ୍ତିଗତ ଭାବେ ଦେଖିଛି, କିଛି ବୃଦ୍ଧା ଏବଂ ବୃଦ୍ଧମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ପଡ଼ିଯାଆନ୍ତି ଏବଂ ଦର୍ଶନ ବି କରିପାରନ୍ତିନି, କହନ୍ତି ଏବେ ଆଉ ଆସିବା ନାହିଁ।
ପୁରା ଏ ମନମାନିର ଅନ୍ତ ଘଟିବାର ସମୟ ଆସିଛି କି ଆପଣ?
ସମୟ ନିଶ୍ଚୟ ଆସିଗଲାଣି। ଇଏ ପ୍ରଶାସନ ସରକାର ଏ ଅବହେଳା, ଏ ସରକାରରେ ଯିଏ ଯାହାର ନିଜ ସ୍ୱାର୍ଥ ପାଇଁ ସେ ସବୁକିଛି ଜଳାନ୍ତି ଯାହା।
ଭାଇ, କ'ଣ କହିବାକୁ ଚାହିଁବେ? ଆପଣ ଦେଖୁଛନ୍ତି ଗୋଟାଏ ଦିନ ଶ୍ରୀଜୀଉ ଉପବାସ ରହିଲେ, କେମିତି ଦେଖୁଛନ୍ତି?
ଜଗତର ନାଥ ସେ ହେଉଛନ୍ତି ଜଗନ୍ନାଥ। ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସିଏ ସମସ୍ତଙ୍କୁ ଖାଦ୍ୟ ଯୋଗାଉଛନ୍ତି, ସିଏ ଆଜି ଉପବାସ। ଏ ବଡ଼ ଦୁଃଖର ବିଷୟ ଆଉ କିଛି ନାହିଁ। ତେଣୁ ଏ ସ୍ଥାଣୁ ପ୍ରଶାସନ ଆଜି ସତର୍କ ହୁଅନ୍ତୁ ଯେ ଏହାର ସମାଧାନ ତୁରନ୍ତ ସମାଧାନ କରି କିନ୍ତୁ ଭଗବାନଙ୍କୁ ସନ୍ତୁଷ୍ଟ କରାନ୍ତୁ।
କ'ଣ କହିବେ ଭାଇ, କେମିତି ଦେଖୁଛନ୍ତି କଥାକୁ ଏବଂ ଆର ଅବସାନ ଘଟିବାର ସମୟ ଆସିଛି କି ନାହିଁ?
ଏଇଟା ତ ନିଶ୍ଚିତ ଆସିଛି, କାରଣ ଜଗନ୍ନାଥଙ୍କୁ ଉପବାସ କରିବା ମାନେ ଜଗତର ନାଥ ଏ ଜଗତକୁ ଉପବାସ କରିଦେଲେ ସେମାନେ। ଏମାନେ ଏମିତି ମନମାନି ଚାଲିଲେ ଏ ଜଗନ୍ନାଥକୁ କେହି ଯିବେନି, ପୁରୀ ଯିବା ପାଇଁ ସମସ୍ତେ ଡରିବେ, ମନ ଭିତରେ ଭୟ ଆସିବ ଯେ ଆମେ ଜଗନ୍ନାଥକୁ ଯିବୁ, ଯେ ଏମାନେ ଆମକୁ ଲୁଟି ନେଉଛନ୍ତି, ଏମାନଙ୍କୁ ଆମକୁ ଠକୁଛନ୍ତି, ଯେ ଜଗତର ନାଥଙ୍କୁ ସେମାନେ ଉପବାସ କରୁଛନ୍ତି, ଆମକୁ କ'ଣ ଛାଡ଼ିବେ ସେମାନେ?
କ'ଣ କହିବେ ଭାଇ, କେମିତି ଦେଖୁଛନ୍ତି କଥାକୁ ଏବଂ କ'ଣ ଆର ସଲ୍ୟୁସନ ଆପଣ ଚାହିଁବେ?
ନାଇଁ, ଇଏ ତ ଏକ ହୀନ ଚକ୍ରାନ୍ତ। ପ୍ରଶାସନ ବା ସେବାୟତ ମାନଙ୍କର ଯେଉଁ ଝଗଡ଼ା ପାଇଁ ଜଗତର ନାଥ ଯିଏକି ଆମର ପିତା ସଦୃଶ, ସେ ଯଦି ଉପବାସ ରହିବେ ତାହେଲେ ଆମେ କ'ଣ କରିବା? ଏଥିପ୍ରତି ଓଡ଼ିଶାର ଲୋକମାନେ ଜାଗ୍ରତ ହେବା ଦରକାର। ହୀନ ରାଜନୀତି ପାଇଁ ବା ସେବାୟତମାନଙ୍କର ଲାଳାୟତ ପାଇଁ ମହାପ୍ରଭୁ ଯେଉଁ ଅଛନ୍ତି ଆମର ଉପବାସରେ, ଏହା କେତେ ଦୂର ଯୁକ୍ତିସଙ୍ଗତ? ବୁଦ୍ଧିଜୀବୀମାନେ ଏ ବିଷୟରେ ଚର୍ଚ୍ଚା କରିବା ନିହାତି ଦରକାର।
ଗୋଟେ ଚର୍ଚ୍ଚା ହବା ଦରକାର, ଚର୍ଚ୍ଚା ହବାର ସମୟ ଆସିଛି। ଭାଇ, ଆପଣ ୟଙ୍ଗ ଯୁବ ହିସାବରେ ଆପଣ ଜଗନ୍ନାଥକୁ ସମ୍ମାନ କରନ୍ତି, ଭଗବାନ ସେ ଉପବାସ ରହିଲେ, ଆପଣ କେମିତି ଦେଖୁଛନ୍ତି?
ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆମର ଏ ଓଡ଼ିଶା ମାଟି ହେଉଛି ଜଗନ୍ନାଥଙ୍କ ମାଟି। ଇଏ ମାଟିରେ ଆମେ ସମସ୍ତେ ଜଗନ୍ନାଥଙ୍କୁ ପୂଜା କରୁ, ସମସ୍ତ ସ୍ୱରୂପ। ସକାଳୁ ଆମେ ଉଠିଲେ ମାତ୍ରେ ଜଗନ୍ନାଥଙ୍କ ଧ୍ୟାନ କରିଥାଉ। କିନ୍ତୁ କାଲିର ଯେଉଁ ଅବହେଳା, ସେଥିପାଇଁ ଆମର ପ୍ରଶାସନ ବି ଦାୟୀ, ପୁଣି ସେବାୟତ ମାନଙ୍କର ଏଭଳି ନୀତି, ଏଇଟା ସବୁବେଳେ ସମସ୍ତଙ୍କ ମହଲରେ ଏହାକୁ ନିନ୍ଦନୀୟ, ଆକୁ ତୀବ୍ର ବିରୋଧ କରିବା ଦରକାର।
ତୀବ୍ର ବିରୋଧ କରିବା କେମିତି ଦେଖୁଛନ୍ତି? ପ୍ରକୃତରେ ଏଇଟା ବର୍ତ୍ତମାନ ଖାଲି ବିରୋଧର ଯୋଗ୍ୟ ନା ସମାଧାନର ସୂତ୍ର ବାହାରି ଆଉ ଏଭଳି ଅବହେଳା ନ ହଉ, ଏଭଳି ଭୁଲ ନ ହଉ, ଏ କଥା ଆପଣ ଚାହିଁବେ?
ଏହା ତ ଗୋଟେ ଦୁଃଖଦ କଥା ଯେ 4 କୋଟି ଓଡ଼ିଆଙ୍କର ଭଗବାନ ଯିଏ, ସିଏ ଆଜି ଉପାସରେ। ତେଣୁ ଏହାର ନିହାତି ଭାବରେ ଗୋଟେ ସମାଧାନ ହେବା ଦରକାର। ପ୍ରଶାସନିକ ଦୃଷ୍ଟିରୁ ହେଉ ବା ଆମର ଯେଉଁ ସେବାୟତମାନେ କେଉଁଠି ଅବହେଳା ରହିଛି ତାର ସୂତ୍ର ବାହାର କରିବା ନିହାତି ଦରକାର, ଆଉ ଏଇଟାର ସମାଧାନ ନିହାତି ଦରକାର ରହୁଛି। ଯଦି ଆଗାମୀ ଦିନରେ ଏଇଭଳିଆ ଅସୁବିଧା ହେବ, ତ ଆମେ ଯଦି ଜଗନ୍ନାଥଙ୍କୁ ଯିଏ 4 କୋଟି ଓଡ଼ିଆଙ୍କର ଭଗବାନ ବୋଲି ଆମେ ମାନୁଛୁ, ତାଙ୍କୁ ଯଦି ଉପାସ ରଖିଦେଉଛେ, ତାହେଲେ ଆମେମାନେ କ'ଣ?
ପ୍ରସଙ୍ଗ ଯାହା ବି ହଉ, ମହାପ୍ରଭୁଙ୍କୁ ଉପବାସ ରଖିବାର ଅଧିକାର କାହାର ବି ନାହିଁ ଏବଂ କୋଟି କୋଟି ଲୋକଙ୍କର ଭାବାବେଗ ସହିତ ଜଡ଼ିତ ସେ ଭଗବାନ। ତେଣୁ ଏହାର ପୁନରାବୃତ୍ତି ନ ହଉ, ଆର ସମାଧାନ ଏମିତି ହଉ, ଏମିତି ଏଇ ରିପିଟେସନ ଆଉ ନ ହବ, ଏ କଥା ସମସ୍ତେ କହିଛନ୍ତି।